ଦୁର୍ଘଟଣାସ୍ଥଳରୁ କ୍ରମାଗତ ଭାବେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଏବଂ ତାର ଭିତରେ ଆଉ କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆହତ କେମିତି ଥିଲା ଏ ପୁରା ଘଟଣା? ଯେତେବେଳେ ଦୁର୍ଘଟଣା ଘଟିଲା ସମୟ ଥିଲା ପାଖାପାଖି 11ଟା 54 ମିନିଟ୍। ଯାତ୍ରୀମାନେ ଟ୍ରେନ୍ରେ ବସିଥାନ୍ତି। ହଠାତ୍ ଗୋଟେ ବଡ଼ ଶବ୍ଦ ଶୁଭିଲା, ଟ୍ରେନ୍ ଥରିବାରେ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଯାତ୍ରୀମାନେ ଜାଣିଲେ। ଏ ଖବର ଜଣାପଡ଼ିବା ପରେ ସବୁ ଯାତ୍ରୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଥିଲା, ସମସ୍ତେ ଡରି ଯାଇଥିଲେ ଆଉ ସାଙ୍ଗେ ସାଙ୍ଗେ ଯିଏ ବି ଯେଉଁ ଅବସ୍ଥାରେ ଥିଲେ ସାଙ୍ଗେ ସାଙ୍ଗେ ଟ୍ରେନ୍ରୁ ବାହାରକୁ ଚାଲି ଆସିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ସେଠି ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ, ରେଳବାଇର ଅଧିକାରୀ, ତା ସହିତ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଡକାଗଲା। ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଲେ, ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଲେ, ମେଡିକାଲ ଟିମ୍ ପହଞ୍ଚିଲେ ଏବଂ ଜଣକ ପରେ ଜଣେ ଆହତ ଯାତ୍ରୀଙ୍କୁ ସେଠୁ ଷ୍ଟ୍ରେଚର ସାହାଯ୍ୟରେ ଉଦ୍ଧାର କରାଗଲା। ଯେଉଁମାନେ ଅଧିକ ଆହତ ଥିଲେ ସେମାନଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲକୁ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଗଲା ଏବଂ ଯେଉଁମାନେ ସାମାନ୍ୟ ଆହତ ସେଠି ମଧ୍ୟ ତୁରନ୍ତ ସେମାନଙ୍କୁ ମେଡିକାଲ କ୍ୟାମ୍ପ କରାଯାଇ ତାଙ୍କର ମଧ୍ୟ ଚିକିତ୍ସା କରାଗଲା। ଯେହେତୁ ପ୍ରବଳ ଖରା ରହିଥିଲା, ଦିନ ପାଖାପାଖି 12ଟା ସମୟ, ସମସ୍ତେ ଛାଇ ଜାଗା ଖୋଜିଲେ, କିଏ ଗଛ ମୂଳେ ରହିଥିଲେ ଏବଂ ପଲିଥିନ୍ ସାହାଯ୍ୟରେ କେମିତି ଛାଇ ଯୋଗାଯାଉଥିଲା ଆହତ ଯାତ୍ରୀଙ୍କୁ ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କିଛି ସମୟ ପର୍ଯ୍ୟନ୍ତ ଯାତ୍ରୀ ଅସନ୍ତୋଷ ପ୍ରକାଶ କଲେ, ଯେହେତୁ ଖାଦ୍ୟ ସାମଗ୍ରୀ, ପାନୀୟ ଜଳ ବ୍ୟବସ୍ଥା କରାଯାଇ ପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରେଳବାଇ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ପିଇବା ପାଣି, ଓଆରଏସ୍, ଗ୍ଲୁକୋଜ, ଖାଇବା ସାମଗ୍ରୀ ମଧ୍ୟ ପହଞ୍ଚା ଯାଇଛି ସେମାନଙ୍କ ପାଖରେ ଏବଂ ବର୍ତ୍ତମାନ ସମୟରେ ବିକଳ୍ପ ବ୍ୟବସ୍ଥା କରାଯାଉଛି କେମିତି ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଏବେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆମେ ଆପଣଙ୍କୁ ସିଧାସଳଖ ଘଟଣାସ୍ଥଳକୁ ନେଇଯାଉଛୁ। ଆମ ପ୍ରତିନିଧି ନବକିଶୋର ସାହୁ କ୍ରମାଗତ ଭାବେ ଆମକୁ ଅପଡେଟ୍ ଦେଉଛନ୍ତି। ନବକିଶୋର, ସ୍ପେଶାଲ ଟ୍ରେନ୍ ପହଞ୍ଚିଲାଣି କି? ଏବେ ଚିତ୍ର କ'ଣ ଦୁର୍ଘଟଣାସ୍ଥଳର?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଟ୍ରେନ୍ ଯଦିଓ ପହଞ୍ଚି ନାହିଁ, ତାହା କିନ୍ତୁ କଟକରୁ ବାହାରି ସାରିଥିବା ଡାକବାଜି ଯନ୍ତ୍ର ମାଧ୍ୟମରେ ଏଠାରେ ଅବଗତ କରାଯାଉଛି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସେଇ ଚିତ୍ର କି ବର୍ତ୍ତମାନ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନେ ବ୍ୟାରିକେଡ୍ ନିର୍ମାଣ କରିସାରିଲେଣି ବା ରସି ମାଧ୍ୟମରେ ଅସ୍ଥାୟୀ ବ୍ୟାରିକେଡ୍ ତିଆରି କରୁଛନ୍ତି କି କେହି ସେ ଭିତରକୁ ଯାଆନ୍ତୁ ନାହିଁ। ଆଉ କିଛି ମିନିଟ୍ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍, ଯାହା ଯାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ସ୍ୱତନ୍ତ୍ର ଟ୍ରେନ୍ ରହିଛି, ତାହା ଆଉ କିଛି ମିନିଟ୍ ମଧ୍ୟରେ ପହଞ୍ଚିବ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେଉଁ ଟ୍ରାକ୍ ଉପରେ ଯେଉଁ ଲୋକମାନେ ରହିଛନ୍ତି କିମ୍ବା ଯେଉଁ ଅଧିକାରୀମାନେ ମଧ୍ୟ ରହିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଟ୍ରାକ୍ରୁ ବାହାରକୁ ଆସିଲେଣି। କଟକରୁ ସ୍ପେଶାଲ ଟ୍ରେନ୍ ବାହାରି ସାରିଛି, ଆଉ କିଛି ମିନିଟ୍ ମଧ୍ୟରେ ବର୍ତ୍ତମାନ ମଧ୍ୟ ସ୍ପେଶାଲ ଟ୍ରେନ୍ ଏଠି ଆସି ପହଞ୍ଚିବ। ଏବଂ ପହଞ୍ଚିବା ପରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ସମୟ ଧରି ଖରାରେ ଏଠି ଅପେକ୍ଷା କରି ରହିଥିଲେ, ସେମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ କିପରି ଭାବରେ ଯିବେ ସେ ଯେଉଁ ଅପେକ୍ଷା କରି ରହିଥିଲେ, ସେମାନେ ମଧ୍ୟ ଯିବା ପାଇଁ ଏଠାରେ ତାଙ୍କ ପାଇଁ ସୁବିଧା କରାଯାଇଛି। ଟ୍ରେନ୍ ଆସି ଲାଖିବ ଏଠାରେ। ଟ୍ରେନ୍ ପହଞ୍ଚିଲା ପରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଟ୍ରେନ୍ ବଗିକୁ ଚଢ଼ାଯିବ। ତାପରେ ହିଁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ଟି ରହିଛି ସେ ସ୍ୱତନ୍ତ୍ର ଟ୍ରେନ୍ଟି ଏଠାରୁ ବାହାରିବ। ଏବଂ ତା ସହିତ ଆପଣ ଯଦି ଦେଖିବେ ଏଠି ତମାମ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ଲାଟଫର୍ମରେ ଆପଣ ଦେଖୁଥିବେ, ଏ ହେଉଛି ସେଇ ପ୍ଲାଟଫର୍ମର ଚିତ୍ର। ପ୍ଲାଟଫର୍ମରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ମଧ୍ୟ ରହିଛନ୍ତି ସେମାନଙ୍କ ପାଖରେ ଆପଣ ଦେଖୁଥିବେ ଅନେକ ମାତ୍ରାରେ ଲଗେଜ ରହିଛି। ତେଣୁ ସେମାନଙ୍କ ଲଗେଜକୁ ମଧ୍ୟ କିପରି ଭାବରେ ଟ୍ରେନରେ ଲୋଡ କରାଯିବ ବା ଟ୍ରେନରେ ରଖାଯିବ, ସେଥିପାଇଁ ଯେଉଁ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗର ଭାଇମାନେ ମଧ୍ୟ ଆପଣ ଦେଖୁଥିବେ, ଏ ଅଗ୍ନିଶମ ବିଭାଗର ସବୁ ଭାଇମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ଲଗେଜ, ଏସବୁ ଯେଉଁ ଲଗେଜ ରହିଛି ଏ ଲଗେଜ ଗୁଡ଼ିକୁ ଓ ଟ୍ରେନକୁ ଭରି କରିବେ। କାରଣ ଆପଣ ଜାଣିଛନ୍ତି ଯେଉଁ ଦୁର୍ଘଟଣା ପରେ ଅନେକ ଯାତ୍ରୀଙ୍କ ଯଦି ଦେଖିବେ, ଅନେକ ଯାତ୍ରୀ ମଧ୍ୟ ଯେହେତୁ ଆକସ୍ମିକ ଭାବରେ ଦୁର୍ଘଟଣାଟି ଘଟିଥିଲା, ତେଣୁ ଅନେକ ଯାତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୟଭୀତ ରହିଛନ୍ତି। ତେଣୁ ତାଙ୍କୁ ଯେଭଳି କୌଣସି ଭାବରେ ତାଙ୍କର ସମସ୍ୟା ନ ହୁଏ, ତାଙ୍କ ସମସ୍ତ ଆସବାବପତ୍ର ଠାରୁ ଆରମ୍ଭ କରି ଯେଉଁ ସାମଗ୍ରୀ ସେମାନେ ନେଇ ଯାଉଛନ୍ତି ସେ ସବୁ ସାମଗ୍ରୀକୁ ମଧ୍ୟ ଟ୍ରେନରେ ଲୋଡ କରିବେ କିପରି ଭାବରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯଦି ଦେଖିବେ ଆଉ କିଛି ମିନିଟ୍ ଆପଣ ଯେଉଁ ଷ୍ଟେସନର ଆପଣ ଟ୍ରେନ୍ ଆସିବାର ଯେଉଁ ପୂର୍ବାଭାସ ମିଳେ, ସେ ପୂର୍ବାଭାସ ମଧ୍ୟ ବର୍ତ୍ତମାନ ସମୟରେ ମିଳିସାରିଛି। ତେଣୁ ଆଉ କିଛି ମିନିଟ୍ ମଧ୍ୟରେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ, ଭୁବନେଶ୍ୱରକୁ ଯିବେ କି ଏ ମଧ୍ୟ ଅନେକ ଯାତ୍ରୀ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ମଧ୍ୟ ଅପେକ୍ଷା ରହିଛନ୍ତି, ସେମାନେ ମଧ୍ୟ ସେଇ ଟ୍ରେନ୍ ମାଧ୍ୟମରେ ଯିବେ। ଆଉ କିଛି ସମୟ ମଧ୍ୟ ଅପେକ୍ଷା, ଯେଉଁ ପୂର୍ବାଭାସ ମିଳିବା କଥା ତାହା ମଧ୍ୟ।
ବର୍ତ୍ତମାନ ସମୟରେ ମିଳିସାରିଛି। ଅପରପକ୍ଷରେ ମୁଁ ଆପଣଙ୍କୁ ମଧ୍ୟ ସେଇ ଚିତ୍ର ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ଚାହିଁବି। ଯେଉଁ ଟ୍ରାକ୍ଟି ଏଇ ଦୁର୍ଘଟଣାରେ ଭାଙ୍ଗି ଯାଇଛି, ସେ ଟ୍ରାକ୍କୁ କିପରି ଭାବରେ ପୁଣି ଥରେ ସଜାଡ଼ା ଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ରେଲୱେ ବିଭାଗର କର୍ମଚାରୀମାନେ ମଧ୍ୟ ସେମାନେ ସେମାନଙ୍କ କାମ ଆରମ୍ଭ କରିଦେଇଛନ୍ତି। ତେଣୁ ଆଉ କିଛି ମିନିଟ୍ ପରେ ଯେତେବେଳେ ସ୍ୱତନ୍ତ୍ର ଟ୍ରେନ୍ ଆସିବ, ସେମାନଙ୍କୁ ସେ ଟ୍ରେନ୍ରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଯିବ। ଅପରପକ୍ଷରେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଷ୍ଟେସନରେ କରାଯାଇଛି। ଯେଉଁଠାରେ ମଙ୍ଗୁଳି ଚୌଦ୍ୱାର ଯେଉଁ ପିଏଚ୍ ରହିଛି, ସେଠାରେ ମଧ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଯାତ୍ରୀଙ୍କ ପାଇଁ। ତା ସହିତ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ରହିଛି। ତା ସହିତ ଯଦି ଆପଣ ଦେଖିବେ, ସ୍ୱତନ୍ତ୍ର ଟ୍ରେନ୍ ସହିତ ସ୍ୱତନ୍ତ୍ର 6ଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତୁରନ୍ତ ଚିକିତ୍ସା ପାଇଁ ଯେଉଁ ହେଲ୍ଥ ସେଣ୍ଟର ମଧ୍ୟ ଏଠି ଖୋଲାଯାଇଛି। ଅସ୍ଥାୟୀ ଭାବରେ ହେଲ୍ଥ ସେଣ୍ଟର ମଧ୍ୟ ଖୋଲାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ପାଣିଠାରୁ ଆରମ୍ଭ କରି ଗ୍ଲୁକୋଜ, ORS ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଦୁର୍ଘଟଣାର ସମୟ ଯଦି ଆପଣ ଦେଖିବେ, ଯେଉଁ 11ଟା 56 ମିନିଟ୍ ଯେଉଁ ଦୁର୍ଘଟଣାର ସମୟ ଥିଲା, ଯେହେତୁ ସେ ସମୟରେ ଖରାର ମାତ୍ରା ମଧ୍ୟ ଅଧିକ ଥିଲା, ତା ସହିତ ଯେ ଯାହା ମଧ୍ୟ ଆମେ ଯାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ, କିଛି ଯେତେବେଳେ ଦୁର୍ଘଟଣା ଘଟିଥିଲା ସେ ସମୟରେ ମଧ୍ୟ କିଛି ଯାତ୍ରୀ ସେମାନଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ ଆପଣ ଜାଣିଛନ୍ତି ମଧ୍ୟ, ଯେତେବେଳେ ଦୁର୍ଘଟଣା ସଙ୍ଗେ ସଙ୍ଗେ ହେଲା, ଯେଉଁ ସରକାରୀ ବ୍ୟବସ୍ଥା ପହଞ୍ଚିବାରେ କିଛି ମାତ୍ରାରେ ନିଶ୍ଚିତ ଭାବରେ ସମୟ ଲାଗିଥାଏ। ସେ ସମୟ ପହଞ୍ଚିବା ଭିତରେ ମଧ୍ୟ ଅନେକ ଯାତ୍ରୀ ସେମାନେ ଟ୍ରେନ୍ରୁ ନିଜେ ଓହ୍ଲାଇଥିଲେ ଏବଂ କିଛି
ଓକେ ନବକିଶୋର, ଆପଣ ନଜର ରଖିଥାନ୍ତୁ, ଟ୍ରେନ୍ ମଧ୍ୟ କୌଣସି ସମୟରେ ସେଠି ପହଞ୍ଚିବ, ସ୍ପେଶାଲ ଟ୍ରେନ୍, ଏବଂ ସେଠି ଦଉଡ଼ି ସାହାଯ୍ୟରେ ମଧ୍ୟ କେମିତି ବ୍ୟାରିକେଡ୍ କରାଯାଇଛି। ଯେହେତୁ ପାଖାପାଖି 4 ଘଣ୍ଟା ଧରି ଯାତ୍ରୀମାନେ ସେଠି ଅଟକି ରହିଲେଣି, ତେଣୁକରି ଏକାବେଳେ କାଳେ ଯାତ୍ରୀମାନେ ଚଢ଼ିଯିବେ ଟ୍ରେନ୍ ଉପରେ, ସେଥିପାଇଁ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ଦଉଡ଼ି ସାହାଯ୍ୟରେ ପୋଲିସ ଅଧିକାରୀ ଯେଉଁମାନେ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗର ଟିମ୍ ରହିଛନ୍ତି, ସେମାନେ ସେଠି ବ୍ୟାରିକେଡ୍ କରିଛନ୍ତି ଦଉଡ଼ି ସାହାଯ୍ୟରେ।